ମ.ରାମପୁର ବଷ୍ଟାଣ୍ଡ ଚାରିପାର୍ଶ୍ୱରେ ହୋଇଥିବା ରୋଲ କାମ ନିମ୍ନମାନର ହୋଇଥିବାକୁ ଭାଙ୍ଗି ପଡ଼ିଛି। କଳାହାଣ୍ଡି ଜିଲ୍ଲା ମ.ରାମପୁର ବଷ୍ଟାଣ୍ଡ ଚାରିପାର୍ଶ୍ୱରେ ହୋଇଥିବା ରୋଲ କାମ ଅତି ନିମ୍ନ ହୋଇଥିବା ଜଣାପଡ଼ିଛି। କାମ ହୋଇନି 3 ମାସ ନଯାଉଣୁ ଭାଙ୍ଗି ପଡ଼ିଛି। ଏଥିରେ ପ୍ରଶାସନ ଅଧିକାରୀ ଭଲ ଭାବରେ ତଦାରଖ କରିନଥିବାରୁ ଏଭଳି ନିମ୍ନମାନର କାମ ହୋଇଥିବା ଜଣାପଡ଼ିଛି। ଥରେ ଦେଖନ୍ତୁ ଏହି ଦୃଶ୍ୟ ଏଭଳି ଭାବର ଘଟିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତ୍ୟେକ ଅଞ୍ଚଳର ବିକାଶ ପାଇଁ, କିନ୍ତୁ ଏହାର ବିଫଳ ହେଉଛି। ପ୍ରଶାସନିକ ବାବୁଙ୍କ ଉଦାସୀନ ମନୋଭାବ ଯୋଗୁଁ ଏଭଳି କାମ ଚାଲି ଆସୁଛି। କେବଳ ଏହି କାମ ନୁହେଁ, ଏମିତି ଅନେକ କାମ ଚାଲିଛି ଯାହାକି ମ.ରାମପୁର ଅଞ୍ଚଳର ଅତି ନିମ୍ନମାନର ହୁଏ ଏବଂ କିଛି ଦିନ ପରେ ଯେଉଁଭଳିକୁ ସେହିଭଳି ହୁଏ। ଏପଟେ ସରକାର ସ୍ୱଚ୍ଛ ଭାରତ ଅନେକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହା ମ.ରାମପୁର ତାହା ଫେଲ୍ ମାରିଛି। ଗ୍ରାମ ପଞ୍ଚାୟତର ସବୁଠୁ ଶେଷ 50 ମିଟର ଦୂରରେ ପଡ଼ିଛି ଏହି ଆବର୍ଜନା। ଥରେ ବସଷ୍ଟାଣ୍ଡକୁ ନଜର ପକେଇ ଦେଖନ୍ତୁ, ଏଭଳି ଆବର୍ଜନା ହୋଇପଡ଼ିଛି, କିନ୍ତୁ ଏଥିରେ କାହାର ନଜର ମଧ୍ୟ ପଡୁନି। ବର୍ତ୍ତମାନ ଦେଖାଯାଉ ଏହା ଉପରେ କେବେ ପଡୁଛି ନଜର ଏବଂ ମରାମତି କରାଯିବ ସହିତ ଆବର୍ଜନାକୁ ପରିଷ୍କାର କରାଯିବ। ମ.ରାମପୁରରୁ
ଗୋକୁଳା ସାହୁଙ୍କ ସହ ଗଙ୍ଗାଧର ବାଗଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।